ବର୍ଷା ଦିନ କଥା ଛାଡ଼ନ୍ତୁ, ଖରା ଦିନେ ମଧ୍ୟ ଗାଁକୁ ଯିବା କଷ୍ଟ। ଦୁର୍ବିସହ ଜୀବନ କାଟୁଛନ୍ତି ବୌଦ୍ଧ ଜିଲ୍ଲାର 50ରୁ ଅଧିକ ଗାଁର ହଜାର ହଜାର ଲୋକେ। ଗାଁରେ ପହଞ୍ଚି ପାରୁନି ଜରୁରୀ ସେବା। ବାରମ୍ବାର ଦାବି ପରେ ମଧ୍ୟ ଶୁଣୁନି ପ୍ରଶାସନ। ଆଉ ଦୁଃଖର କଥା ହେଉଛି, ଏ ଜିଲ୍ଲାରୁ ପ୍ରତିନିଧିତ୍ବ କରୁଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର। 29 ବର୍ଷ ତଳୁ ବୌଦ୍ଧକୁ ମିଳିଛି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। ରାଜ୍ୟ ମାନଚିତ୍ରର ମଧ୍ୟଭାଗରେ ରହିଛି ଏହି ଜିଲ୍ଲା। ହେଲେ ଆଜି ବି ଅନେକ ଅଞ୍ଚଳକୁ ନାହିଁ ରାସ୍ତା। ସୁଲୁଗାଁ, ଲେଙ୍ଗେରପାଜୁ, ମାତାଗାଡୁ, କାଚପାଜୁ, କଣ୍ଡରା, ସବେରୀ, ନନ୍ଦାଗଡୁ, ଗେରେଡ଼ିସାହି, ମାରେଡା, ହାତୀଗଡ଼ ଭଳି ଗାଁ ଏବେ ବି ଅପହଞ୍ଚ। ଏସବୁ ଗାଁକୁ ଯିବାକୁ ହେଲେ ପାହାଡ଼ିଆ ଘାଟି ଅତିକ୍ରମ କରି ଯିବାକୁ ପଡୁଛି। କେତେକ ସ୍ଥାନରେ ବାଟ ଓଗାଳିଛି ଗାଁ ତଳମୁଣ୍ଡରେ ବୋହି ଯାଉଥିବା ନାଳ। ଖରା ଓ ଶୀତ ଦିନରେ ତ ଚଳିଯାଉଛି, କିନ୍ତୁ ବର୍ଷା ଦିନ ହେଲେ ଏସବୁ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼େ। ନାହିଁ ନଥିବା ଦୁର୍ଦ୍ଦଶା ଭୋଗନ୍ତି ଏ ଅଞ୍ଚଳର ଲୋକମାନେ।
ଆମର ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଯିବା ଆସିବାକୁ ଭାରି ଅସୁବିଧା ହେଉଛି। ଆମେ ଯାଇ ଆସିପାରୁନାହୁଁ। ଆଉ ଗଲେ ଗୋଟେ ପେସେଣ୍ଟ, ଗର୍ଭବତୀ ମା ମାନେ ନେଇ ଆସି ଆଣି ପାରୁନୁ। ଆଉ ଗଲେ ଖଟ ପଟିରେ ବୋହିକି ନେଉଛୁ। ଆର୍ ଭାରି ଅସୁବିଧା ହେଉଛି। ଯଦି ରାସ୍ତାଘାଟ ଟିକେ ଦେଲେ ଆପଣ ଆମକୁ ଭଲ ଅସୁବିଧା ହୁଅନ୍ତା।
ଏ ଭିତରେ ଯଦି ଆଜି ବି କୁହାଯିବ ଆମେ ବିକାଶ କରିଛୁ ଏବଂ ବିକାଶ ପାଇଁ ଆହୁରି ବାକି ଅଛି, ଇଏ ଗୋଟେ ଲଲିପପ୍ ଭଳିଆ, ଆଉ କିଛି ନୁହଁ। ଯଦି ଆଜି ବି ଆମେ ଶତାଧିକ ଗାଁକୁ ରାସ୍ତା ହେଇପାରୁନାହିଁ, ତ କାହିଁ ନା କାହିଁ ଆମ ଦୁର୍ବଳତା ଅଛି, ଆମେ କିଛି କରିପାରୁନାହୁଁ। ଯଦି ସରକାର ଚାହୁଁଛନ୍ତି ଲୋକମାନଙ୍କର ବିକାଶ ହଉ ଏବଂ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁ, ତାହେଲେ ପ୍ରଥମ କଥା କରନ୍ତୁ ଯେ ରାସ୍ତାଘାଟ ନିର୍ମାଣ ଉପରେ ଧ୍ୟାନ ଦିଅନ୍ତୁ।
ଜଙ୍ଗଲ ବିଭାଗର ରାସ୍ତା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ତିନୋଟି ବ୍ଲକ ଅଧୀନରେ ଆସୁଛି ବିଭିନ୍ନ ରାସ୍ତା କିମ୍ବା RD କୁହନ୍ତୁ, ଏସବୁ ବିଭିନ୍ନ ଯେଉଁ ଯୋଗାଯୋଗର ବିଚ୍ଛିନ୍ନତା ହେତୁ ସେସବୁ ଅଞ୍ଚଳରେ ସରକାରଙ୍କର ମଧ୍ୟ ଅନେକ କଲ୍ୟାଣକାରୀ ଯୋଜନା ରହିଛି, ଯାହାକି ସେଠାରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ।
ବୌଦ୍ଧ ଜିଲ୍ଲାର 70% ଅଞ୍ଚଳ ଜଙ୍ଗଲ। ଆଉ ସେଇ ଜଙ୍ଗଲ ମଧ୍ୟରେ ରହିଛି 50ରୁ ଅଧିକ ଗାଁ, ଯେଉଁଠିକୁ ରାସ୍ତା ନାହିଁ। ରାସନ ଚାଉଳ ପାଇଁ ଲୋକଙ୍କୁ 10 କିଲୋମିଟର ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି। କାହାର ଦେହ ମୁଣ୍ଡ ଖରାପ ହେଲେ ଠିକ୍ ସମୟରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ରୋଗୀଙ୍କୁ ଦୋଳାରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡୁଛି। ସବୁଠାରୁ ଦୁଃଖର କଥା ହେଉଛି, ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ହେଉଛନ୍ତି ଏଇ ଜିଲ୍ଲାର ଲୋକ।
ଗୋଟେ ଗଣତନ୍ତ୍ର ଶାସନରେ ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇବା କଥା, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ। ପ୍ରଥମେ ରାସ୍ତା କମ୍ୟୁନିକେସନ୍ ହେଲେ ସବୁ ଜିନିଷ ହେଇପାରିବ। ତେଣୁ ଏ ସରକାର ଆଉ କାଳ ବିଳମ୍ବ ନକରି କିନ୍ତୁ ତୁରନ୍ତ ସବୁ ଗାଁକୁ ସବୁଦିନିଆ ରାସ୍ତା କରିବେ, ସେଥିପାଇଁ ମୁଁ ଦୃଢ଼ ଦାବି ଉପସ୍ଥାପନ କରୁଛି।
କିଛି ଉପାନ୍ତ ଅଞ୍ଚଳ ଆମର ଅଛି, ଯେଉଁଟାକି ହାର୍ଡ ଟୁ ରିଚ୍ ଏରିଆ କୁହାଯାଉଛି। ଆମେ ଆରମ୍ଭ କରିଛୁ ବୁଲିବା ଗତ ଡିସେମ୍ବର ମାସରୁ। ସେଇଟା ଆମେ ଭାବୁଛୁ ମାସେ ଭିତରେ ସାରିଲା ପରେ ଗୋଟେ ସାମଗ୍ରିକ ତାର ରିପୋର୍ଟ ପ୍ରସ୍ତୁତ କରିବୁ। ସ୍କୁଲ, ରୋଡ୍ସ, କମ୍ୟୁନିକେସନ୍ ଯାହା କହୁଛନ୍ତି ଆମେ, ଅଙ୍ଗନବାଡ଼ି ସେଣ୍ଟର ବା ଯେଉଁ ହେଲ୍ଥ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଏସବୁ ଭିତରେ ଯେତେ ପାର ସମ୍ଭବ ଆମେ ତାକୁ ଇଣ୍ଟରଭେନ୍ କରି ଲୋକମାନଙ୍କ ପାଖରେ ଓଡ଼ିଶା ସରକାରଙ୍କର ଯାହା ସୁବିଧା ଦିଆଯାଇଛି ତାକୁ ପହଞ୍ଚାଇବୁ।
ଜିଲ୍ଲା ପ୍ରଶାସନ ତଥା ଜନପ୍ରତିନିଧିମାନେ ସମସ୍ତେ ସଚେତନ ଅଛନ୍ତି। ଉପାନ୍ତ ଅଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ସେ ଜାରି ରହିଛି ଏବଂ ତାକୁ ପର୍ଯ୍ୟାୟକ୍ରମେ ତାକୁ ଟେକଅପ୍ କରାଯିବ।
ଗାଁକୁ କେବେ ହେବ ରାସ୍ତା? କେବେ ବଦଳିବ ବୌଦ୍ଧ ଜିଲ୍ଲାବାସୀଙ୍କ ଭାଗ୍ୟ? ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।